ଏଇ ଦେଖ, ତୋ ଭାଇ ଆଇଲେଇ।
ଭାଇ, ରଜରେ ଏଥର ମୋ ପାଇଁ କଣ ଆଣିଛୁ?
ତୋ ପାଇଁ? ହେଇ ଦେଖ, ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସଟେ ଆଣିଛି।
ଭାଇ, ରଜ ପାଇଁ ଡ୍ରେସ୍ କିଣି ସାରିଛି। ତତେ କହିଥିଲି ମୋ ମୋବାଇଲ ଖରାପ ହେଇଛି, ଗୋଟେ ମୋବାଇଲ ଆଣିବା ପାଇଁ।
ହଉ ମୋ ଭଉଣୀ, ତୁ ମନ ଦୁଃଖ କରନା। ମୁଁ ଯାଉଛି, ରଜରେ ତୋ ପାଇଁ ଗୋଟେ ମୋବାଇଲ ନେଇ ଯାଉଛି, ହେଲା। ଆଜ୍ଞା, ରଜରେ ମୁଁ ଭଉଣୀ ଗୋଟେ ମୋବାଇଲ ଗିଫ୍ଟ କରିବାକୁ ଚାହୁଁଛି। ମୁଁ ସୋସିଆଲ ମିଡ଼ିଆ ଦେଖିକି ଆସିଲି କି ଆପଣ ଭଲ ଭଲ ବ୍ରାଣ୍ଡର ଫୋନ୍ ଗୁଡ଼ା 30% ଅଫ୍ ୟା 40% ଅଧା ପ୍ରାଇସ୍ରେ ଦେଉଛନ୍ତି।
ପ୍ରଥମ ଖାସିୟତ ହେଉଛି ବାଇ ଟୁ ହ୍ୟାଣ୍ଡର, ଯେହେତୁ ଆମେ ୟୁଜ୍ ଫୋନ୍ ଡିଲର, ବ୍ୟବହୃତ ଫୋନ୍ ଆମେ ବିକୁଛୁ। ୱାନ୍ ମନ୍ଥର, ଇଏ ବି ୱାନ୍ ମନ୍ଥର। ମାର୍କେଟ ପ୍ରାଇସ୍ 80,000+ ଅଛି, ଆମ ପାଖରେ 55,000 ଆସିବ। କ୍ୟାସ୍ ୟା ଫାଇନାନ୍ସ, କ'ଣ କରିବେ?
କ'ଣ ଫାଇନାନ୍ସ ବି ହେଉଛି?
ହଁ, ବାଜାଜ ଫାଇନାନ୍ସ ହେଇଯିବ।
ଆଉ କ'ଣ ୟା ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ରହିବ ନା ମୋତେ ପୁଣି ପଛରେ ଦୌଡ଼ିବାକୁ ପଡ଼ିବ କି?
କମ୍ପ୍ଲିଟଲି ୱାନ୍ ମନ୍ଥ ୟୁଜ୍ ହେଇଛି ଫୋନ୍। 12 ମାସରୁ ଗୋଟେ ମାସ ଗଲେ 11 ମାସ କମ୍ପାନୀ ୱାରେଣ୍ଟି ଆଦେହରେ ପାଇଯାଉଛନ୍ତି ପୁରା। ତାପରେ ଆମ ଷ୍ଟୋର ବାଇ ଟୁ ହ୍ୟାଣ୍ଡର ପର୍ଟିକୁଲାର ଖାସିୟତ ହେଉଛି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ଆମେ 4 ମାସ ୱାରେଣ୍ଟି ଦେଉଛୁ ସାର୍, ପୁରା କମ୍ପ୍ଲିଟ୍। ଫୋନ୍ର କଣ୍ଡିସନ୍ ସାର୍ ଦେଖନ୍ତୁ। 15 ଦିନ ଭିତରେ ଯାହା ବି ଫୋନ୍ରେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିଲା, ସଫ୍ଟୱେର୍ ହଉ ହାର୍ଡ଼ୱେର୍ ହଉ, ଯେମିତି ଫୋନ୍ ନେଇଥିଲେ ସେମିତି ଆଣି ଫେରେଇ ଦେବେ, ପଇସା ନେଇଯିବେ।
ଏଇଟା କରେଇ ଦିଅନ୍ତୁ।
ବାଇ ଟୁ ହ୍ୟାଣ୍ଡ ଆପଣ ଆସନ୍ତି, ଖାଲି ହାତରେ ତ ଫୋନ୍ ନେଇ ଫେରିବେନି। ଯେହେତୁ ଆପଣ 50,000ରୁ ଏବଭ ପରଚେସ୍ କରିଛନ୍ତି, ତ ରଜ ଆଉ ରଥଯାତ୍ରାରେ ବାଇ ଟୁ ହ୍ୟାଣ୍ଡର ସ୍ପେଶାଲ ଆଉ ଗୋଟେ ଜିନିଷ ଚାଲିଛି, ବହୁତ ବଡ଼ ଜିନିଷ, ଯୋଉଟା ଆପଣଙ୍କର ହେଲା ଲଗେଜ ସୁଟକେସ୍, ଆଉ ଗୋଟେ ହେଉଛି ବିଗ୍ ଡ୍ରୋନ୍।
ମୁଁ ତ ମୋ ଭଉଣୀ ପାଇଁ ଏଥର ରଜ ନେଇଯାଉଛି ଢେର ସାରା ରଜ ଭେଟି। ତ ଆପଣମାନେ କ'ଣ ପାଇଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ବାଇ ଟୁ ହ୍ୟାଣ୍ଡ।